ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନେ ସମସ୍ତଙ୍କୁ ନମସ୍କାର କରୁଛି। ଆପଣମାନଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ। ତ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓର ଆଜିର ଅପଡ଼େଟ୍ ହେଉଛି ଓ୍ବାନ୍ ନେସନ୍ ୱାନ୍ ରାସନ କାର୍ଡ ଯୋଜନା। ଯଦି ଆପଣମାନେ ଏହି ଯୋଜନାରେ ସାମିଲ ହେଇନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ମାନଙ୍କ ପାଇଁ ବହୁତ ଗୋଟିଏ ମାନେ ଜାଣିବାର ଭିଡ଼ିଓ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓ୍ବାନ୍ ନେସନ୍ ୱାନ୍ ରାସନ କାର୍ଡ ଯୋଜନାର ଅର୍ଥ ହେଉଛି, ଯେତେବେଳେ ଆମ ପାଖରେ ରାସନ୍ କାର୍ଡ ଅଛି, ତ ଆମେ ଯେଉଁଠି ରାସନ୍ କାର୍ଡ କରିଛେ ସେଠି ହିଁ ଯାଇକି ଆମେ ରାସନ ନେଇପାରିବା, ଆଉ ନେଉଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ। ଆଉ ଯଦି ଆମେ କେଉଁଠି ଅନ୍ୟ ଜାଗାରେ ଅଛେ, ତାହେଲେ ଆମକୁ ଆଉ ସେ ରାସନ ମିଳିବନି। କିନ୍ତୁ ବର୍ତ୍ତମାନ ସରକାର ଓ୍ବାନ୍ ନେସନ୍ ୱାନ୍ ରାସନ କାର୍ଡ ଯୋଜନା ପରିଚାଳିତ କରିଛନ୍ତି। ତ ସେଥିପାଇଁ ଆମେ ଯେଉଁଠି ଥିଲେ ମଧ୍ୟ ଏହି ଯୋଜନା ଅନୁଯାୟୀ ଆମେ ଯେଉଁଠି ଥିଲେ ବି ଆମକୁ ଆମର ରାସନ ମିଳିପାରିବ। ତ ଏ ବିଷୟରେ ମୁଁ ପୁରା ବିସ୍ତାରରେ ଆପଣମାନଙ୍କୁ କହିବି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ ଜରୁର କରିବେ ଭିଡ଼ିଓକୁ। ଓ୍ବାନ୍ ନେସନ୍ ୱାନ୍ ରାସନ କାର୍ଡ ଯୋଜନା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 NFSA ଅଧୀନରେ ଥିବା ଯେକୌଣସି ଯୋଗ୍ୟ ରାସନ କାର୍ଡଧାରୀ ହିତାଧିକାରୀଙ୍କୁ ସେମାନଙ୍କ ପସନ୍ଦ ଅନୁଯାୟୀ ଖାଦ୍ୟ ସାମଗ୍ରୀକୁ ଦେଶରେ ଯେକୌଣସି ରାସନ୍ ବିକ୍ରୟ ତଥା ଫେୟାର ପ୍ରାଇସ୍ ଦୋକାନ FPSରୁ ଉଠାଇବାକୁ ସକ୍ଷମ କରିବ। ଉକ୍ତ ଦୋକାନରେ ଲାଗିଥିବା ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ବିକ୍ରୟ ଉପକରଣଗୁଡ଼ିକରେ ବାୟୋମେଟ୍ରିକ୍ ଆଧାର ପ୍ରମାଣ ପରେ ରାସନ କାର୍ଡ ବ୍ୟବହାର କରିହେବ। ଯେଉଁ ଘରଠି ହେଉନା କାହିଁକି, ଆପଣଙ୍କ ଘର ଯେଉଁଠି ହେଉନା କାହିଁକି, ହିତାଧିକାରୀ ନିଜ ରାସନ କାର୍ଡ଼କୁ ପୋର୍ଟାବିଲିଟି କରାଇ ଭାରତବର୍ଷର ପ୍ରତ୍ୟେକ ରାସନ ସାମଗ୍ରୀ ଦୋକାନରୁ ଆବଶ୍ୟକୀୟ ଖାଦ୍ୟ ପଦାର୍ଥ ନେଇପାରିବ, କିଣିପାରିବ। ଏହି ପୋର୍ଟାଲ୍ ବ୍ୟବସ୍ଥାରେ ଗୋଟିଏ ରାଜ୍ୟର ହିତାଧିକାରୀ ଅନ୍ୟ ରାଜ୍ୟର ରାସନ ସାମଗ୍ରୀ ଦୋକାନରୁ କାର୍ଡ଼ ଦେଖାଇ ସାମଗ୍ରୀ ଖରିଦ କରିପାରିବ। ଗୋଟିଏ ଜାତି ଗୋଟିଏ ରାସନ କାର୍ଡ ଯୋଜନା କେନ୍ଦ୍ର ଆରମ୍ଭ କରିବାକୁ ଯାଉଛି। ଯେଉଁଠି ବି ରୁହ ଗୋଟିଏ କାର୍ଡ, ଓ୍ବାନ୍ ନେସନ୍ ୱାନ୍ ରାସନ୍ ଆପଣାଇଲେ ସରକାର ୱାନ୍ ରାସନ କାର୍ଡ ସ୍କିମ୍। ଏହି ଓ୍ବାନ୍ ନେସନ୍ ୱାନ୍ ରାସନ କାର୍ଡ ଯୋଜନା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 NFSA ଅଧୀନରେ ଥିବା ଯେକୌଣସି ଯୋଗ୍ୟ ରାସନ କାର୍ଡଧାରୀ ହିତାଧିକାରୀମାନଙ୍କୁ ସେମାନଙ୍କର ପସନ୍ଦ ଅନୁଯାୟୀ ଖାଦ୍ୟ ସାମଗ୍ରୀକୁ ଦେଶରେ ଯେକୌଣସି ରାସନ ବିକ୍ରୟ ତଥା ଫେୟାର ପ୍ରାଇସ୍ ଦୋକାନ FPSରୁ ଉଠାଇବାକୁ ସକ୍ଷମ କରିବ। ଉକ୍ତ ଦୋକାନରେ ଲାଗିଥିବା ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ବିକ୍ରୟ ଉପକରଣଗୁଡ଼ିକରେ ବାୟୋମେଟ୍ରିକ୍ ଆଧାର ପ୍ରମାଣ ପରେ ରାସନ କାର୍ଡ ବ୍ୟବହାର କରିହେବ। ଯେଉଁଠି ବି ରୁହ ଗୋଟିଏ କାର୍ଡ, ଓ୍ବାନ୍ ନେସନ୍ ୱାନ୍ ରାସନ୍ ଆପଣାଇଲେ ସରକାର ଯେଉଁଠି ବି ରୁହ ଗୋଟିଏ କାର୍ଡ, ଓ୍ବାନ୍ ନେସନ୍ ୱାନ୍ ରାସନ କାର୍ଡ ଅନୁଯାୟୀ ଆପଣଙ୍କୁ ଆପଣଙ୍କର ପାଇବା ରାସନ ଆପଣ ସେହି ଦୋକାନରୁ ନେଇପାରିବେ। ଦେଶର ଆଭ୍ୟନ୍ତରୀଣ ସ୍ଥାନାନ୍ତରଣକୁ ଦୃଷ୍ଟିରେ ରଖି ଏହି ଯୋଜନା ଆରମ୍ଭ କରାଯାଇଛି। ଯେହେତୁ ଲୋକମାନେ ଉତ୍ତମ ଚାକିରି ତଥା ନିଯୁକ୍ତିର ସୁଯୋଗ ଏବଂ ଉଚ୍ଚ ଜୀବନ ଧାରଣର ସନ୍ଧାନରେ ବିଭିନ୍ନ ରାଜ୍ୟକୁ ଯାଇଛନ୍ତି, ସେଠାରେ ନିଜର ରାଜ୍ୟ ରାସନ କାର୍ଡ ବ୍ୟବହାରରୁ ବଞ୍ଚିତ ହେଉଛନ୍ତି। ଏହି ଯୋଜନା କାର୍ଯ୍ୟକାରୀ ହେଲେ ଭାରତବର୍ଷ ପ୍ରତ୍ୟେକ କାର୍ଡଧାରୀ ଲାଭବାନ ହୋଇପାରିବେ। ଜନଗଣନା 2011 ଅନୁଯାୟୀ 4.1 କୋଟି ଲୋକ ଅନ୍ତରାଜ୍ୟ ପ୍ରବାସୀ ଏବଂ 1.4 କୋଟି ଲୋକ ନିଯୁକ୍ତି ପ୍ରବାସୀ ଅନ୍ତରାଜ୍ୟ ଏବଂ ରାଜ୍ୟ ବାହାରକୁ ସ୍ଥାନାନ୍ତରିତ ହୋଇଛନ୍ତି। କୋଭିଡ଼-19 ରିଲିଫ୍ ପ୍ୟାକେଜ୍ ଅଧୀନରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି ଯେ ଆନୁମାନିକ 8 କୋଟି ପ୍ରବାସୀ ଶ୍ରମିକଙ୍କ ପାଇଁ ମାଗଣା ଖାଦ୍ୟ ଶସ୍ୟ ଆସନ୍ତା 2 ମାସ ପାଇଁ 3500 କୋଟି ଟଙ୍କା ବ୍ୟୟରେ ବ୍ୟବସ୍ଥା ହେବ। ସେ କହିଛନ୍ତି ଯେ 8 କୋଟି ପ୍ରବାସୀ ଶ୍ରମିକ ଯେଉଁମାନଙ୍କର କେନ୍ଦ୍ରୀୟ କିମ୍ବା ରାଜ୍ୟ PDS କାର୍ଡ ନାହିଁ, ସେମାନେ ପ୍ରତି ବ୍ୟକ୍ତିଙ୍କ ପାଇଁ 5 କିଲୋଗ୍ରାମ ଶସ୍ୟ ଏବଂ 2 କିଲୋଗ୍ରାମ ଚଣା ପାଇବେ। ପ୍ରବାସୀମାନେ ସେମାନଙ୍କ ରାସନ କାର୍ଡକୁ ରହୁଥିବା ରାଜ୍ୟଗୁଡ଼ିକରେ ବ୍ୟବହାର କରିବାରେ ସକ୍ଷମ ହେବା ପାଇଁ ଅର୍ଥମନ୍ତ୍ରୀ ଏହି ଯୋଜନା ଆରମ୍ଭ କରିଥିଲେ। ଅଗଷ୍ଟ ସୁଦ୍ଧା 23ଟି ରାଜ୍ୟରେ 27 କୋଟି ହିତାଧିକାରୀ କିମ୍ବା 83% PDS ହିତାଧିକାରୀ ଉପକୃତ ହେବେ। ମାର୍ଚ୍ଚ 2021 ସୁଦ୍ଧା ଗୋଟିଏ ନେସନ୍ ଗୋଟିଏ ରାସନ କାର୍ଡ ଅଧୀନରେ 100% ହିତାଧିକାରୀଙ୍କୁ ସାମିଲ କରାଯିବ। ଏପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ ଜାତୀୟ ଅନ୍ତର୍ଜାତୀୟ ପୋର୍ଟାବିଲିଟିର ସୁବିଧା ସମୁଦାୟ 12ଟି ରାଜ୍ୟରେ ଉପଲବ୍ଧ ହୋଇଛି। ଆନ୍ଧ୍ରପ୍ରଦେଶ, ଗୋଆ, ଗୁଜୁରାଟ, ହରିୟାଣା, ଝାଡ଼ଖଣ୍ଡ, କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ତେଲେଙ୍ଗାନା ଏବଂ ତ୍ରିପୁରାରେ ହିତାଧିକାରୀମାନେ ଲାଭ ଉଠାଇ ପାରୁଛନ୍ତି। ତେବେ ଅବଶିଷ୍ଟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଏହି ଯୋଜନା ବହୁତ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 31ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ରେସନ କାର୍ଡଧାରୀଙ୍କ ଜାତୀୟ ପୋର୍ଟାବିଲିଟି ସମେତ IMPDS ଯୋଜନା କାର୍ଯ୍ୟକାରୀ କରିବା ପାଇଁ ବିଭାଗ ସହିତ ବୁଝାମଣାପତ୍ର MOU ସ୍ୱାକ୍ଷର କରାଯାଇଛି। ଏହି ଯୋଜନା ଜାତୀୟ ସ୍ତରରେ କାର୍ଯ୍ୟକାରୀ ହେବା ପରେ ଯେକୌଣସି ଦେଶର PDS ପ୍ରାପ୍ତକର୍ତ୍ତା ଆନ୍ତର୍ଜାତିକ ସ୍ତରରେ କାର୍ଯ୍ୟ କରିବ। ପ୍ରବାସୀ ଶ୍ରମିକମାନଙ୍କ ପାଇଁ PDS ଖାଦ୍ୟ ଶସ୍ୟକୁ ସର୍ବଭାରତୀୟ ସୁବିଧା ପ୍ରଦାନ କରିବାକୁ ଚେଷ୍ଟା କରାଯାଇଛି। ହିତାଧିକାରୀମାନଙ୍କୁ ସେମାନଙ୍କ ପସନ୍ଦର ଡିଲର ଚୟନ କରିବାକୁ ସୁଯୋଗ ଦିଆଯିବ। ଯଦି କୌଣସି ଡିଲର ଅସଦାଚରଣ କିମ୍ବା ଭୁଲ ବଣ୍ଟନ କରନ୍ତି, ହିତାଧିକାରୀ ତୁରନ୍ତ ଅନ୍ୟ ଏକ FPS ଦୋକାନକୁ ଯାଇପାରିବେ। ମହିଳା ତଥା ଅନ୍ୟାନ୍ୟ ଅସାମାଜିକ ଗୋଷ୍ଠୀ ପାଇଁ ONORC ବିଶେଷ ଲାଭଦାୟକ ହେବ। ସାମାଜିକ ପରିଚୟ, ଜାତି, ଶ୍ରେଣୀ ଏବଂ ଲିଙ୍ଗ ଏବଂ ଅନ୍ୟାନ୍ୟ ପ୍ରସଙ୍ଗଗତ କାରଣଗୁଡ଼ିକ ଶକ୍ତି ସମ୍ପର୍କକୁ ଅନ୍ତର୍ଭୁକ୍ତ କରି PDS ପ୍ରବେଶ କରିବାରେ ଏକ ଦୃଢ଼ ପୃଷ୍ଠଭୂମି ଯୋଗାଇଥାଏ। ଉଦାହରଣ ସ୍ୱରୂପ, ବିବାହ ପରେ ଜଣେ ମହିଳା ଆବଶ୍ୟକ କରନ୍ତି ତାଙ୍କ ପିତାମାତାଙ୍କୁ ଦିଆଯାଇଥିବା ରାସନ କାର୍ଡ଼ରୁ ତାଙ୍କ ନାମ ହଟାଇବା ଏବଂ ଏହାକୁ ସ୍ୱାମୀ ପରିବାରକୁ ଦିଆଯାଇଥିବା ରାସନ କାର୍ଡ଼ରେ ଯୋଡ଼ିବା। ଏଭଳି ହିଁ କାର୍ଯ୍ୟକାରୀ ହେବ। ତ ଦୋସ୍ତ, ଆପଣମାନେ ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ଜରୁର ଜଣେଇବେ ଆମର କମେଣ୍ଟ ବକ୍ସରେ କମେଣ୍ଟ କରିକି। ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ନୋଟିଫିକେସନ୍ ସାଇଡ଼୍ ମେ ଯେଉଁ ଅଛି, ନୋଟିଫିକେସନ୍ ବାର୍କୁ ନିଶ୍ଚୟ ଆପଣମାନେ ପ୍ରେସ୍ କରିବେ, ତାକି ଆଉ ଥରେ ଗୋଟେ ଗୋଟେ ଭିଡ଼ିଓ ମୁଁ ଯେତେବେଳେ ଅପଡ଼େଟ୍ କରିବି, ସେତେବେଳେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ ଆପଣମାନଙ୍କୁ। ଆଉ ଥରେ ମିଶିବା ଆଉ ଗୋଟିଏ ଅନ୍ୟ ଭିଡ଼ିଓରେ ଆପଣମାନଙ୍କ ସହିତ।